କୋଭିଡ କଟକଣା ମଧ୍ୟରେ ଆସନ୍ତାକାଲିଠାରୁ ବାଲିଯାତ୍ରା ଉପରେ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ମହାନଦୀ ଉତ୍ସବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମର ଏକ ଅଂଶ ହେଉଛି ନଦୀ ଉତ୍ସବ। ଦେଶର ସମୁଦାୟ 10ଟି ନଦୀରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ କଟକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ଅପରାହ୍ନ 4 ଘଟିକାରୁ ଆରମ୍ଭ ହୋଇ ରାତ୍ରି 9 ଘଟିକା ପୂର୍ବରୁ ସରିବ। "ଆମ ମହାନଦୀ ଆମର ଗର୍ବ" ହେଉଛି ଚଳିତ ବର୍ଷର ଥିମ୍। ଏହି କାର୍ଯ୍ୟକ୍ରମରେ ମହାନଦୀର ଆଳତୀ, ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବକ୍ତୃତା ପ୍ରତିଯୋଗିତା, ଚିତ୍ରାଙ୍କନ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ।
ଯେଉଁ as part of river festival ଆମେ ଆରମ୍ଭ କରିବାକୁ ଯାଉଛେ, କାଲିଠୁ ଲଞ୍ଚିଂ ହେବ। ସେଥିପାଇଁ ଆମେ ଆଜି ପ୍ରେସ୍ ବ୍ରିଫିଂ କଲେ। ତ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର କଟକରେ ଏଇ ଉତ୍ସବ ପାଳନ କରାଯିବ।
ତ ମୁଖ୍ୟ ଉଦ୍ଦେଶ୍ୟ, ୟାର ଆକର୍ଷଣ କ'ଣ ରହିବ?
ମୁଖ୍ୟ ଆକର୍ଷଣ ତ ରହିବ ଯେ ମହାନଦୀ ଆଳତୀ, ତାପରେ ଗୋଟେ ପ୍ରସେସନ୍ ଏଠୁ ଅପର ବାଲିଯାତ୍ରା ଗ୍ରାଉଣ୍ଡରୁ ମହାନଦୀ ରିଭର ବ୍ୟାଙ୍କ ପର୍ଯ୍ୟନ୍ତ, ତାପରେ ଦୀପ ଉତ୍ସବ ହେବ, ତାପରେ ବିଭିନ୍ନ ଡ୍ୟାନ୍ସ, ମ୍ୟୁଜିକ୍, କଲଚରାଲ ପ୍ରୋଗ୍ରାମ ହେବ। ଇଏ ରହିଲା ଆକର୍ଷଣ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ କନସିୟସନେସ୍ ଆରାଉଜ୍ କରିବା ପାଇଁ ଲୋକମାନଙ୍କ ଭିତରେ। ଦେଶର 10ଟି ରିଭରକୁ ସିଲେକ୍ଟ କରାଯାଇଛି, ତା ଭିତରେ ମହାନଦୀ ସ୍ଥାନ ପାଇଛି, ଯେ ଗୋଟେ କ୍ଲିନଲିନେସ୍, ଇକୋସିଷ୍ଟମକୁ ଆମେ କେମିତି କନଜର୍ଭ କରିବା। ଆଉ ଓଭର ଆଣ୍ଡ ଆବଭ୍, ଆପଣ ଜାଣିଛନ୍ତି, ଆଜାଦୀ କା ଅମୃତ ମହୋତ୍ସବ ତ ଚାରିଆଡ଼େ ଚାଲିଛି, ଆଉ କୋଭିଡ଼ ପ୍ରୋଟୋକଲ୍ ଭିତରେ ତାକୁ ପାଳନ କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରାଯିବ।
ଏହା ସହିତ ଓର୍ମାସ ପକ୍ଷରୁ କିଛି ଷ୍ଟଲ୍ ମଧ୍ୟ ଲାଗିବାର ବ୍ୟବସ୍ଥା କରାଯିବ। ନଦୀଗୁଡ଼ିକର ସୁରକ୍ଷା କିପରି କରାଯାଇପାରିବ, ତାହା ହିଁ ହେଉଛି ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ପାଇଁ ଜଳ ସମ୍ପଦ ବିଭାଗ 10 ଲକ୍ଷ ଟଙ୍କା ଦେଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।